ଏଇ ରୁହ।
ହବ।
ପେଲା ପେଲା କରିକି ଖରାପ କରନ୍ତୁ। ଭାଇନା, ମୋବାଇଲ ତଳକୁ, ଭାଇନା, ମୋବାଇଲ ତଳକୁ। ଆପଣ ଛାଡୁନାହାନ୍ତି, ପୁଣି ମୋବାଇଲ ଧରିଲେ ଅସୁବିଧା।
ଇଏ ନିଶ୍ଚିତ ଭାବରେ ଗୋଟେ ନୂଆ ଅନୁଭୂତି। ସ୍କୁଲରେ ଯେତେବେଳେ ଆମେ ଛାତ୍ର ଥିଲୁ, ସେଇ ସମୟରେ ଟୀକା ନେଉଥିଲୁ। ସେତେବେଳେ ଟୀକା ନେବାର ସିଷ୍ଟମ୍ ଯାହା ଥିଲା, ବର୍ତ୍ତମାନ ବଦଳି ଯାଇଛି। ଅନେକ ଆଧୁନିକ ଜ୍ଞାନକୌଶଳ ପ୍ରୟୋଗ ହେଉଛି ଏବଂ ଏ ଟୀକାର କୋଭାକ୍ସିନ୍ର ଆବଶ୍ୟକତା ଏଇଥିପାଇଁ ଅଛି ଯେ କେବଳ ଆମେ ନେଉନୁ, ସମସ୍ତେ ଯେଉଁମାନେ ଆଫେକ୍ଟେଡ଼ ହେବାର ସମ୍ଭାବନା ଅଛି ସମସ୍ତେ ନେଉଛନ୍ତି। ନିର୍ଭୟରେ ନେବା ଉଚିତ ଏବଂ ଅନ୍ୟମାନଙ୍କୁ ମଧ୍ୟ ପ୍ରବର୍ତ୍ତାଇବା ଉଚିତ। ଆମେ ଟୀକା ଦ୍ୱାରା ପ୍ରତିହତ କରିବ ଏଇ ଯେଉଁ କୋଭିଡ଼-19ର ଯେଉଁ ମହାମାରୀକୁ। ଏଥିରେ କୌଣସି ପ୍ରକାର ଦ୍ୱିଧା ରଖିବା ଉଚିତ ନୁହେଁ। ପ୍ରଚାର ଅନେକ ଭୁଲ ପ୍ରଚାର କରୁଛନ୍ତି, ସେ ପ୍ରଚାର ଉର୍ଦ୍ଧ୍ୱରେ ରହି ସମସ୍ତେ ଟୀକା ନେବା ପାଇଁ ମୁଁ ଅନୁରୋଧ କରୁଛି। ଲାଗୁଛି ମୋର ଆତ୍ମବିଶ୍ୱାସ ବଢ଼ିଲା ଏବଂ ଭାବୁଛି କରୋନା ଆସିଲେ ଆଉ ମୋତେ ଆକ୍ରମଣ କରିପାରିବନି। ଚାଷୀ କୃଷି ବିଭାଗ ଏ ସଂକ୍ରାନ୍ତରେ ତାଙ୍କର ତଥ୍ୟ ମଧ୍ୟ ୱେବସାଇଟ୍ରେ ପ୍ରକାଶ କରୁଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଯଦି କେଉଁଠି ତ୍ରୁଟି ବିଚ୍ୟୁତି ଭେରିଫିକେସନ୍ ହେଉଛି, ତାଲିକା ଦେଇନାହାନ୍ତି ପୁଣି ପାଇଲେ କେମିତି ସମସ୍ତେ? ତେଣୁ ସମସ୍ତେ ପିଏମ୍ କିଷାନ ପାଇଁ ମଧ୍ୟ ଯେଉଁମାନେ ଏଲିଜିବୁଲ୍ ତାଙ୍କ ତାଲିକା ଦେବେ। ପିଏମ୍ କିଷାନ ହେଉ, କାଳିଆ ହେଉ, ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ହେଇଛି। କିନ୍ତୁ ଆମ ରାଜ୍ୟରେ ପିଏମ୍ କିଷାନ ହେବା ପୂର୍ବରୁ ଆମ ରାଜ୍ୟରେ କାଳିଆ ହେଇଥିଲା, ସେଇଥିପାଇଁ କାଳିଆ ଯୋଜନା ଉତ୍କୃଷ୍ଟ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ କେନ୍ଦ୍ର ସରକାର ତାକୁ ହିଁ ଅନୁସରଣ କରୁଛନ୍ତି। ନିଶ୍ଚିତ ଭାବରେ ବିଜୁବାବୁଙ୍କ ଜୟନ୍ତୀ ସାରା ରାଜ୍ୟରେ ନୁହେଁ, ଦେଶରେ ବି ପାଳିତ ହେବ। ଦେଶ ବାହାରେ ବି ବିଜୁବାବୁଙ୍କୁ ଯେଉଁମାନେ ମନେ ରଖିଛନ୍ତି ସେମାନେ ମଧ୍ୟ ପାଳନ କରନ୍ତି। କାରଣ ବିଜୁବାବୁ ସର୍ବମାନ୍ୟ, କେବଳ ଭାରତବର୍ଷ ନୁହେଁ କି ଆମ ରାଜ୍ୟ ଭିତରେ ନୁହେଁ, ଦେଶ ବାହାରେ ବେଶ ପରିଚିତ। ଏ ପ୍ରବାଦ ପୁରୁଷଙ୍କ ଜୟନ୍ତୀକୁ ବିଜୁ ଜନତା ଦଳ ପ୍ରତିବର୍ଷ ପାଳନ କରୁଛି। ଏଥର ମଧ୍ୟ ବିଭିନ୍ନ ନିର୍ବାଚନ ମଣ୍ଡଳୀ, ବିଭିନ୍ନ ଆହୁରି ଅଧିକ ପଞ୍ଚାୟତରେ ମଧ୍ୟ କେତେ ଜାଗାରେ ପାଳନ କରିବା ପାଇଁ ନିଷ୍ପତ୍ତି। ଦୁର୍ଭାଗ୍ୟ ହେଉଛି ଯେଉଁ ପ୍ରଚାର କରାଗଲା ଯେ ମାଗଣାରେ ସମସ୍ତଙ୍କୁ ଦିଆଯିବ ଏବଂ ଯେଉଁମାନେ ମାଗଣା ନ ପାଇବେ ତାଙ୍କୁ ମଧ୍ୟ ରିହାତି ଦରରେ ମିଳିବ, ବର୍ତ୍ତମାନ ଠିକ୍ ଓଲଟା ହେଇଛି। ଏ ସମ୍ମୁଖରେ କେନ୍ଦ୍ର ସରକାର ତାଙ୍କର ଯେଉଁ ଦାୟିତ୍ୱ ସେ ନିର୍ବାହ କରୁନାହାନ୍ତି।